ଭଦ୍ରକ ଜିଲ୍ଲାର ଏବେବି ୪ଟି ବ୍ଲକ ଓ ପୌରପାଳିକା ଏନ୍ଏସିରେ ବନ୍ୟା ସ୍ଥିତିରେ ଆସିନି ସୁଧାର। ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଜି ପାଇଁ ଭଦ୍ରକ ଜିଲ୍ଲାର ୪ଟି ବ୍ଲକର 23 ପଞ୍ଚାୟତ, ପୌରପାଳିକା ଏନ୍ଏସିର 11ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଚାନ୍ଦବାଲି, ଆରଡ଼ି, ଧାମନଗର, ବାସୁଦେବପୁର, ତିହିଡ଼ି ଓ ଭଦ୍ରକ ପୌରପାଳିକାରେ 23ଟି ପଞ୍ଚାୟତର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିଛି। ଏହାସହ ପୌରପାଳିକା ଓ ଏନ୍ଏସିର 11ଟି ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତିରେ ସୁଧାର ଆସିନଥିବାରୁ ଛୁଟି ଘୋଷଣା କରାଯାଇଥିବା ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା। ତେବେ ବନ୍ୟାରେ ଏବେ ବି ଆସିନି ସୁଧାର। ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ୁଛି। ଖୋଲା ଆକାଶ ତଳେ ଦୁର୍ଦ୍ଦଶା ଭୋଗୁଛନ୍ତି। ଭଦ୍ରକ ଜିଲ୍ଲାରେ ଏବେ ବି ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ବହୁ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଥିବା ସୂଚନା। ଆଜି ପାଇଁ ଭଦ୍ରକ ଜିଲ୍ଲାର 4 ବ୍ଲକର 23 ପଞ୍ଚାୟତରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ, ଅଙ୍ଗନବାଡ଼ି, 23ଟି ପଞ୍ଚାୟତର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି, କାହିଁକିନା ବନ୍ୟାର ଏବେ ବି ସ୍ଥିତି ସୁଧାର ଆସିନି। ବନ୍ୟା ପରିସ୍ଥିତିର ପୌରପାଳିକା ଓ ଏନ୍ଏସିରେ ଏବେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ବାବାଜୀ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଏବେ ବି ସୁଧାର ଆସିନି, ଏବେ ବି ଅନେକ ଅଞ୍ଚଳରେ ପାଣି ରହିଛି। ଏବେ କ'ଣ ପୁରା ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ବନ୍ୟାର ସ୍ଥିତି ଏବେ ବି ସୁଦ୍ଧା ଟଳି ନାହିଁ। ଯଦି କହିବା ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲା ଆଜି ପାଇଁ 4ଟି ବ୍ଲକରେ 23ଟି ପଞ୍ଚାୟତରେ ଏବଂ ଯୋଉ ରହିଛି ପୌରପାଳିକା ରହିଛି, ପୌରପାଳିକାର 11ଟି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ଯଦି ଦେଖିବା, ତା ସହିତ ଅଙ୍ଗନବାଡ଼ି ମଧ୍ୟ ଛୁଟି ରହିଛି। ଏବଂ ଜିଲ୍ଲାରେ ଯଦି ଦେଖିବା, ବନ୍ୟାର ଯେଭଳି ଭାବରେ ତାର କିଭଳି ତୁରନ୍ତ ଆକଳନ କରାଯିବ, କିଭଳି ଭାବରେ ଯୋଉ ବିପନ୍ନ ଅଛନ୍ତି, ତାଙ୍କ ଯୋଉ ଘର ଭାଙ୍ଗି ଯାଇଛି, ଯୋଉ ବିପନ୍ନ ମାନେ ନଦୀ ବନ୍ଧ କୁହନ୍ତୁ ବା ରାସ୍ତାରେ ରୁହନ୍ତୁ, ଯୋଉ ତାଙ୍କୁ କେମିତି ପଲିଥିନ ପାଲ ମିଳିବ। ଏବଂ ଯଦି ଦେଖିବା ତମାମ ଯଦି ଦେଖିବା, ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି, ଯାହା ଗତକାଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ତା ସହିତ ଦେଖିବା, ହଜାର ହଜାର ହେକ୍ଟର ଚାଷ ଜମିରେ ଯୋଉ ଧାନ ତଳି ପଡ଼ିଥିଲା ବା ରୁଆ ବେଷଣ ହେଇଥାନ୍ତା କିଛି ଦିନ ପରେ, ସେ ସମ୍ପୂର୍ଣ୍ଣ ପଚି ସଢ଼ି ବସି ଯିବାକୁ ବସିଲାଣି। ଏବେ ବି ତିହିଡ଼ି ଏବଂ ଚାନ୍ଦବାଲିର ଯୋଉ ବ୍ଲକର ତଳିଆ ଅଞ୍ଚଳ ଦେଖିବା, ଚାନ୍ଦବାଲିର 5ଟି ପଞ୍ଚାୟତ ଏବଂ ତିହିଡ଼ିର ଏବେ ସୁଦ୍ଧା 11ଟି ଜଳାର୍ଣ୍ଣବ ହୋଇକି ରହିଛି ଏବଂ ଅନେକ ଗାଁ ମଧ୍ୟ ବାହାରେ। ଦେଖିବା, ଯୋଉ ବଚଣିଆ ସାଳନ୍ଦୀ ନଦୀରେ ଆସିଥିବା ବନ୍ୟା ଭାବରେ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛି, ଧନ ଜୀବନ ହାନି ହେଇଛି। ଏବଂ ଯଦି ଦେଖିବା, ଯୋଉ ବର୍ଷକର ଆହାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ପୁଣି ଚାଷୀ କିଭଳି ଭାବରେ ଯୋଉ ବିହନ ଆଣିବ ଏବଂ କିଭଳି ଭାବରେ ପୁଣି ଚାଷ ବେଷଣ କରିବ, ତାହା ମଧ୍ୟ ଚିନ୍ତାର ବିଷୟ ହେଇଛି ଚାଷୀମାନଙ୍କ ପାଖରେ। ଅନ୍ୟପକ୍ଷେ ଦେଖିବା, ଯୋଉ ରାସ୍ତା ଗୁଡିକ ଭାଙ୍ଗିଛି, ଯୋଉ ବିଭିନ୍ନ ଗାଁ ରାସ୍ତା କୁହନ୍ତୁ, ସାହି ରାସ୍ତା କୁହନ୍ତୁ, ମୁଖ୍ୟ ରାସ୍ତା କୁହନ୍ତୁ, ଯୋଉ ରାସ୍ତା ଗୁଡିକ ସବୁ ଭାଙ୍ଗି ଯାଇଛି, କିଭଳି ଭାବରେ ସେକୁ ମରାମତି କରାଯିବ ଏବଂ ଲୋକମାନଙ୍କ ଯାତାୟାତ ପାଇଁ ତାକୁ ସ୍ୱାଭାବିକ ଅବସ୍ଥା।
ଓକେ, ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ।
ଯେଉଁଦିନଠୁ ବନ୍ୟା ହେଲାଣି ସେବେଠୁ ଘର କେତେ ଭାଙ୍ଗିଛି ତାକୁ ଆଇଡେଣ୍ଟିଫିକେସନ୍ କରିକି ତୁରନ୍ତ ପଲିଥିନ୍ ଦେବା ପାଇଁ। କିନ୍ତୁ ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ତା ସତ୍ତ୍ୱେ ମଧ୍ୟ ପଲିଥିନ୍ ଏବେ ବନ୍ୟା 6-7 ଦିନ ହେଇଗଲାଣି, ପଲିଥିନ୍ ମିଳିପାରିଲା ନାହିଁ। ଏବଂ ସବୁ ଟ୍ୟୁବୱେଲ୍ ଯେଉଁଗୁଡ଼ାକ ବୁଡ଼ି ଯାଇଥିଲା ବନ୍ୟାରେ, ସେଗୁଡ଼ାକ ସବୁ କଣ୍ଟାମିନେଟେଡ଼ ହେଇଯାଇଛି, ସବୁ ପିଇବା ପାଣି ଯୋଗ୍ୟ ନୁହଁ। କିମ୍ବା ରନ୍ଧନ ଖାଦ୍ୟ କଥା ହେଉ କିମ୍ବା ଶୁଖିଲା ଖାଦ୍ୟ କଥା ହେଉ, ପ୍ରପରଲି ପରିଚାଳନା ହେଇପାରୁନି। ତ ନୂତନ କଲେକ୍ଟର ଯିଏ ଜଏନ୍ କରିଛନ୍ତି ଆମର, ମୁଁ ତାଙ୍କ ସହିତ ଆଲୋଚନା କରିଛି। ଆଶା କରୁଛି ସେ ମୋର ଯେଉଁ ଯେଉଁ ଲୋକଙ୍କ ପାଇଁ କଥା ମୁଁ କହିଛି, ସେ କଥାକୁ ଗ୍ରହଣ କରିବେ। କାରଣ ଦୀର୍ଘ ଦିନ ହେବ ଏଇଠି ବନ୍ୟା ବାତ୍ୟା ପରିଚାଳନାରେ ଆମର ଯେତିକି ଅଭିଜ୍ଞତା ଅଛି, ଆମେ ସେ ଅନୁସାରେ ଲୋକଙ୍କୁ ମ୍ୟାନେଜ୍ କରିପାରିବା।